ଆମର ଫେଭରେଟ୍ ନା ମାମା, ପନିର ସମୋସା। ଆଜି ତ୍ରିଷା ମାମା କହିନି, କିନ୍ତୁ ବାପା ଆଣିଦେଇଛନ୍ତି ନା। ହଁ, ଗାଧେଇଲୁ ଖୁସି। ଆଉ ତରକାରୀ, ଏଇଟା ହୋଟେଲ ତରକାରୀ। ଦେଖ କେଡ଼େ କେଡ଼େ ଆଳୁ ପକେଇଛି ଲୋ ମା। ଆଉ ଏଥିରେ କ'ଣ ଦହିବରା ଅଛି? ଏଇଟା ଦହିବରା ନା, ଏଇଟା କ'ଣ ମିଠା ଦହିଟା? ମୁଁ ଖୋଲିଲେ ଏଇଟା ମିଠା ଦହି, ଏଇଟା ନା ମିଠା ଦହିଟା। ଆଉ ଏଥିରେ କେଡ଼େ ବଡ଼ ବରା ଦେଖ, ବରା ବରା। ଦିଶା ଖାଇବ ଇଡଲି ଟିକେ। ଆଉ ଦିଶା ପାଇଁ ମୁଁ ବାଲି ପ୍ରନ୍ ବନେଇଦେବି ବୁଢ଼ୀ। ଏବେ ଇଡଲି ଟିକେ ଖାଇଦିଅ, ପ୍ଲିଜ୍ ପ୍ଲିଜ୍। ହଁ ବାବା, ଲଞ୍ଚରେ। ତ ମୁଁ ଦୋସା ପାଇଁ ବ୍ୟାଟର ବାଟିଛି, କିନ୍ତୁ ମୋର ଦିମାଗରୁ ପଳେଇଛି। ମୁଁ ବ୍ୟାଟର ବାଟିଛି, ଦେଖନ୍ତୁ କେତେ ସୁନ୍ଦର ବି ସେ ଫୁଲିଛି। କିନ୍ତୁ ବାହାରୁ ଆଜି ନାସ୍ତା ଆସିଛି, କାଲିର ରୁଟି ବି ଦୁଇଟା ବଳିଛି। ତ ଏଇ ବ୍ୟାଟର ଫେର ଫ୍ରିଜକୁ ଯିବ, ନହେଲେ ଖଟା ହେଇଯିବ। ଆଉ ବର୍ତ୍ତନ ଗୁଡ଼ା ରଖିଦେବା, କାହିଁକିନା ବର୍ତ୍ତନ ନ ରଖିଲେ କିଛି ବି କାମ ହେବନି। ଆମିଷ ଆସିଛି ଆଜି, ଆଉ ଦିଶା ଖାଲି ବାଲି ପ୍ରନ୍ ବାଲି ପ୍ରନ୍ ହେଉଛି, ତ ଦିଶା ପାଇଁ ବାଲି ପ୍ରନ୍ ବନେଇବି। ତ ଏଠି ଦେଖନ୍ତୁ, ପ୍ରନ୍ ଧୋଇ ଦେଇଛି, ଏଇଟା ଝୋଳ କରିବି। ଆଉ ଏତିକ ଦେଖନ୍ତୁ, ବାଲି ପ୍ରନ୍ ବନେଇବା। ତ ଏ ପ୍ରନ୍କୁ ନା ମୁଁ କାଟିଛି। ଆଉ ଏଇଠି ଦେଖନ୍ତୁ, କର୍ଣ୍ଣଫ୍ଲେକ୍ସ ଟିକେ ଚୁଡ଼ାକୁ ପାଉଡ଼ର ବନେଇବି। ଆଉ ଏଠି ରସୁଣ କଞ୍ଚା ଲଙ୍କା କାଟି ଦେଇଛି। ଏଠି ମୁଁ ଧଳା ସୋରିଷ ଟିକେ, ଜିରା ଆଉ ଗୋଟା ଧନିଆ ଗରମ ସବୁ ବତୁରେଇ ଦେଇଛି। ଆଉ ଏବେ କ'ଣ କରିବି ନା, ଟିକେ ଯିବି ଦୋକାନକୁ। ବାବୁ ଯାଇଥିଲେ ଦୋକାନ, କହିଥିଲେ ହେଇଥାନ୍ତା, ବଟ୍ ଦିମାଗରୁ ପଳେଇଗଲା। ତ ମୁଁ ଯାଇକିରି ଟିକେ ସୋୟା ସସ୍ ନେଇକି ଆସିବି, ଏ ଯେଉଁ ବାଲି ପ୍ରନ୍ ହେବ ନା, ଏଇଥିରେ ପକାଇବା ପାଇଁ। ଆଉ ପ୍ରନ୍କୁ ଦେଖନ୍ତୁ ମୁଁ କେମିତି କାଟି ଦେଇଛି। ପ୍ରନ୍କୁ ମୁଁ ଏମିତି କାଟି ଦେଇଛି ପୁରା ଫ୍ଲାଟ୍ କରିକି। ଆକୁ ନା ଯେତେବେଳେ କୋଟିଂ କରିବେ ନା, ଆଉ ଟିକେ ଦବାଇ ଦେଲେ ଆହୁରି ଫ୍ଲାଟ୍ ହେଇଯିବ। ତ ଏତିକି କରିବା ପାଇଁ ବହୁତ ସମୟ ଲାଗିଗଲା। ଦିଶା ପୁରା ଦିମାଗ ଖାଇଦେଲାଣି ମୋର, ବାଲି ପ୍ରନ୍ ବନା, ବାଲି ପ୍ରନ୍ ବନା। ତ ସବୁଯାକ ମୁଁ ଏମିତି ଫ୍ଲାଟ୍ ଫ୍ଲାଟ୍ କରିକି କାଟି ଦେଇଛି। ବାକି ଏଥିରେ ନା ରସୁଣ କଞ୍ଚା ଲଙ୍କା ଗ୍ରେଟେଡ଼ କରିକି ଦେଇଦେବି, ଆଉ ଟିକେ ସୋୟା ସସ୍ ପକାଇଲେ ଭଲ ଲାଗିବ। ତ ମୁଁ ଯାଉଛି ଦୋକାନରୁ ସୋୟା ସସ୍ ନେଇକି ଆସିବି। ବାବୁ ଯାଇଥିଲେ, କହିଥିଲେ ହେଇଥାନ୍ତା, ବଟ୍ କହିଲିନି, ତ କ'ଣ କରିବା। ଏ ଚକ୍କରରେ ନା ମୋର ବହୁତ ଟାଇମ୍ ଯାଏ କିଚେନ୍ରେ, ଖାଲି ବନାଅ, ଏଇଟା ବନେଇକି ଦିଅ, ସେଇଟା ବନେଇକି। ଏଇଟା ଟୁଥ୍ ପିନ୍ ନେଇକି ଆସିଛନ୍ତି। ତ ମୁଁ ଯାଏ ଦୋକାନକୁ, ଦିଶା ଖାଇ ନେଇଯାଏ, ମୋ ପ୍ରାଣ ଖାଇଦେଲାଣି ଦିଶା। ଫାଇନାଲି ସୋୟା ସସ୍ ନେଇକି ଆସିଲି। ଆଉ ଏଠି ଦେଖନ୍ତୁ ଅଦା, ସରି ଅଦା କହୁଛି, ଗାର୍ଲିକ୍, ଗ୍ରୀନ୍ ଚିଲି। ତ ଏଠି ରହିଲା ମୋର ପ୍ରନ୍, ତ ଏଥିରେ ଦେଇଦେବା ଏଗୁଡ଼ାକ। ଷ୍ଟାଣ୍ଡଟାକୁ ବି ଦିଶା ଭାଙ୍ଗି ଦେଇଛି, ମୋର ପ୍ରାଣ ପଳେଇଲାଣି। ଟିକେ ଦେଇଦେବା ସୋୟା ସସ୍। ପଡ଼ିଗଲା ରେ ବାବା ତଳେ।
ଗୋଟେ ହାତରେ କାମ କଲେ ଏମିତି ହିଁ ହୁଏ। ତ ଟିକେ ସଲ୍ଟ, ଟିକେ ଆମର ଏଇ ପେରି ପେରି ମସଲା। ତ ୟାକୁ ବାସ୍ ମ୍ୟାରିନେସନ୍ କରିଦେବା। ଦେଖନ୍ତୁ, ମୁଁ କେମିତି ଆକୁ କରିଛି। ତ ବାସ୍, ଇଏ ହେଇଗଲା। ଆକୁ 10ରୁ 15 ମିନିଟ୍ ଛାଡ଼ିଦେବି, ଭଲସେ ମ୍ୟାରିନେଟ୍ ହେଇଯିବ। ଆଉ ଏବେ ଏଇଟା
ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ନା ଚିଙ୍ଗୁଡ଼ି ଆଳୁ ମୁନିକାର ଝୋଳ ବନେଇବି। ସେଇ ମଷ୍ଟର୍ଡ଼ ମସଲା ଯେଉଁ ବତୁରେଇଥିଲି ନା, ଟିକେ ଜିରା, ଧନିଆ ଆଉ ରସୁଣ, କଞ୍ଚା ଲଙ୍କା ଆଉ ଯେଉଁ ସୋରିଷ ଦେଇକି ପେଷ୍ଟଟା ବନେଇଛି। ଆଉ ବହୁତ ବଢ଼ିଆ ରେସିପିଟା। ଆଉ ସେୟାର ତ କରିପାରିଲିନି, ଅଧା ଅଧୁରା ଆପଣମାନଙ୍କୁ ଦେଖାଉଛି। ତ ଫେର କେବେ ଯଦି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ମାନେ ଏଇଟା ସମସ୍ତଙ୍କୁ ଜଣା, କିଛି ମାନେ ଏଥିରେ ଇଏ ନାହିଁ ଯେ ଆପଣମାନେ କରିପାରିବେନି। ବହୁତ ହି ସିମ୍ପଲ୍ ସେ ରେସିପି। ଫୁଟଣ ଦେଇକି ପିଆଜ ଦେଇ ଦେଇଥିଲି, ପିଆଜ ଦେଇକି ସେ ଆଳୁକୁ ବି ଦେଇ ଦେଇଥିଲି, ସଫିସିଏଣ୍ଟ ତେଲ ଦେଇଥିଲି। ଆଳୁ ସେଥିରେ ମୋର ବଢ଼ିଆ ସେ ଭାଜି ହେଇଯାଇଥିଲା। ଆଉ ଛୁଇଁ ବି ଦେଇ ଦେଇଥିଲି। ଛୁଇଁ ଆଳୁ ଯେମିତି ଭାଜି ଯାଇଥିଲା ନା ଟିକେ ହାଲକା, ମୁଁ ବେସରଟା ଦେଇ ଦେଇକିରି ମସଲାଟା କଷି ଦେଇଥିଲି। ଆଉ ଟମାଟୋ ବି ମୁଁ ବାଟି ଦେଇଥିଲି ସେଥିରେ। ତାପରେ ଦେଖନ୍ତୁ, ସେଇଟା ହେଇସାରିଲା ପରେ ନା ମୁଁ ଏଇ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲି ସାଇଡ଼୍ରେ, ତାକୁ ଦେଇଦେଲି। ବାସ୍, ଟିକେ କଷାକଷି କରିକି ଝୋଳ ପାଇଁ ପାଣି ଦେଇଦେଲି, ଲୁଣ ଦେଇଦେଲି ସ୍ୱାଦ ହିସାବରେ। ବାସ୍, ବହୁତ ସିମ୍ପଲ୍ ସେଟା।
ତ ସାଙ୍ଗମାନେ, ମୋର ଗାଧୁଆ ସରିଲା, 12ଟା ବାଜିଲାଣି। ଆଉ ଏଇଟା ତ ଗୋଳା ଗୋଳି କରିକି ରଖିଦେଇଛି, ବାକି ଆକୁ ଫ୍ରାଏ କରିକି ଦେବି, ଦିଶା ଖାଇବ। ଆଉ ଏଇଠି ଦେଖନ୍ତୁ, ମୋ ପାଖରେ ତ ବ୍ରେଡ଼୍ କ୍ରମ୍ ନଥିଲା, ତ ମୁଁ କ'ଣ କରୁଛି ନା କର୍ଣ୍ଣଫ୍ଲେକ୍ସ ଚୁଡ଼ା ଟିକେ ତାକୁ ଟିକେ ଇଏ କରିଦେଇଛି। ଆଉ ଏଥିରେ ଟିକେ ପେରି ପେରି ମସଲା ମିଶାଇଦେବି। ହେବ ଯଦି ଆପଣମାନେ ବ୍ଲାକ୍ ପେପର୍ ଟିକେ ଏଥିରେ ମିଶାଇବେ। ସିମ୍ପଲ୍ ସା ଆଉ ଅଣ୍ଡାର ସେ ଇଏ କରିକି କୋଟିଂ କରିକି, ଏତେ ଝିଞ୍ଝଟ ପଟୁଆରେ ମୁଁ କରିବିନି, ଡାଇରେକ୍ଟ ଏଥିରେ ଲଗେଇକି ଫ୍ରାଏ କରିକି ଦେଇଦେବି ଛୁଆମାନଙ୍କୁ। ତ ଚାଲ, କଡ଼େଇ ବସେଇଲିଣି, ତେଲ ପକେଇବା। ଫ୍ରାଏ କଲେ କ'ଣ ନା ଯେଉଁ ତେଲ ବଳେ ନା, ସେଇଟା ଖାଇ ହୁଏନି, ଇଏ ମନା କରନ୍ତି। ସେଇ ଚକ୍କର ନା ବେଳେବେଳେ ମୋତେ ଫ୍ରାଏ କରିବାକୁ ଇଚ୍ଛା ହୁଏନି, ବହୁତ ତେଲ ସେମିତି ନଷ୍ଟ ହୋଇଯାଏ। ତ ଏଇଥର ତ ବହୁତ ତେଲ ସେମିତି ଇଏ ହେଲାଣି। ତ ତେଲ ଦେଇଦେବା, କମ୍ ତେଲ ହିଁ ଦେବା, ଗୋଟେ ଗୋଟେ ଦୁଇଟା ଦୁଇଟା ହେବ ଯଦି ଛାଣିକି କାଢ଼ିବା। ବେଶୀ ଏକାଥରେ ଦେବାନି କି ବେଶୀ ତେଲ ବି ଦେବାନି, ନଷ୍ଟ ହେଉଛି ତେଲ ଗୁଡ଼ାକ।
ତ ଏଠି ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ଦେବିନି ଦେବିନି କହୁଥିଲି, କିନ୍ତୁ ମନ ବୁଝିଲାନି। ତ ଯେଉଁ ମ୍ୟାରିନେସନ୍ କରିକି ରଖିଥିଲି ନା ପ୍ରନ୍ଟାକୁ ଅଣ୍ଡାରେ ଟିକେ ଗୋଳେଇକିରି, ତାପରେ ଏଇ ଯେଉଁ ବ୍ରେଡ଼୍ କ୍ରମ୍, ବ୍ରେଡ଼୍ କ୍ରମ୍ ତ ନୁହଁ, ଏଇଟା ଯେଉଁ ମୁଁ କର୍ଣ୍ଣଫ୍ଲେକ୍ସର ଯେଉଁ ବ୍ରେଡ଼୍ କ୍ରମ୍ ବନେଇଛି, ସେଥିରେ ତାକୁ ଏମିତି ଥପେଇ ଥପେଇ ଦେବା ଆଉ ଏକ୍ସଟ୍ରା ସବୁ ଝାଡ଼ିଦେବା। ତ ବହୁତ ହି ବଢ଼ିଆ ରେସିପିଟା, ନିହାତି ଟ୍ରାଏ କରିବେ। ଏକ୍ଜାକ୍ଟଲି ଏମିତି ନା ଆପଣ ଚିକେନର ବ୍ରେଷ୍ଟ ନେଇକି କରିପାରିବେ, ମାନେ ଚିକେନର ମାଂସ ପିସ୍ ଗୁଡ଼ା ନେଇ କରିପାରିବେ। ବହୁତ ହି ବଢ଼ିଆ ଲାଗେ। ଦୋକାନରେ ତ ଆପଣଙ୍କୁ ମାନେ ବାଲି ପ୍ରନ୍ 5ଟା ପିସ୍ ଦିଅନ୍ତି, ଆଉ ସେଥିରେ ପ୍ରନ୍ ବୋଲିଆ ଜିନିଷ କିଛି ନଥାଏ। ମୋର ତ ଏଇଟା ପୁରା ବଡ଼ ବଡ଼ ପ୍ରନ୍ ଗୁଡ଼ାକ। ଆଉ ଘରେ ନିହାତି ବନେଇକିରି ଖାଆନ୍ତୁ। ଆହୁରି 200 ଟଙ୍କା ନେଇଯାଏ, 5ଟା ପିସ୍କୁ 200 ରୁପିସ୍ ନେଇଯାଏ। ତାଠୁ ବେଟର୍ ଆପଣ ଘରେ କରିକି ଛୁଆମାନଙ୍କୁ ଦିଅନ୍ତୁ, ସଫିସିଏଣ୍ଟ ଖାଇବେ ଛୁଆମାନେ ମନ ଭରିକିରି, ଆପଣଙ୍କୁ ବି ଖୁସି ଲାଗିବ। ତ ବହୁତ ହି ବଢ଼ିଆ। ବେଶୀ କିଛି ମସଲା ଏଥିରେ ବିଲକୁଲ ବି ଦେବେନି। ମୁଁ ଯେମିତି କହିଲି, ଟିକେ ସୋୟା ସସ୍ ଆପଣ ନିହାତି ପକାଇବେ, ବହୁତ ବଢ଼ିଆ ଲାଗେ ଟେଷ୍ଟ ତା'ର। ଆଉ ସେମିତି ଅଦା, ଅଦା ତ ନୁହଁ, ରସୁଣ କଞ୍ଚା ଲଙ୍କା ଗ୍ରେଟେଡ଼ କରିକି ଦେଇଦେବେ, ବାକି ଆଉ କିଛି ବି ଦେବେନି। ବହୁତ ହି ବଢ଼ିଆ ହୁଏ ବାଲି ପ୍ରନ୍ଟା। ଆଉ ଏବେ ଗୋଟେ ଗୋଟେ ଆମେ ସବୁ ଫ୍ରାଏ କରିଦେବା। ତ ଚାଲନ୍ତୁ, ମୁଁ ଫ୍ରାଏ କରୁଛି।
ଏଇଠି ଦେଖ, ଆମର ବିଲେଇ ମାନେ ରେଡ଼ି, ଦୁଇଟା ଯାକ ବିଲେଇ ରେଡ଼ି।
ବିଲେଇ ବା ପାକ। Wow, ये तो बहुत बढ़िया ଦେଇଛି। But एक prawn।
ଏକ ଏକ, ଓନ୍ଲି ୱାନ୍ ୱାନ୍, ଓକେ।
ତାହେଲେ ସେଇଟା ମୁଁ ଖାଇବି।
ହୁଁ, ଦିଶ ଦିଶ ଖାଇବ ଦିଶ। ତ ଏଇଠି ଦେଖନ୍ତୁ, ବାଲି ପ୍ରନ୍ ଏକଦମ ସେ ରେଡ଼ି ନା।
ଆଉ ଏଇଠି ରହିଲା।
ୟାକୁ ବାସ୍ ବାହାର ତ ଏଠି ସାଙ୍ଗମାନେ ଦେଖନ୍ତୁ, ମସ୍ତ ବାଲି ପ୍ରନ୍ ଆମ ତ୍ରିଷା ମାମା ଆଉ ଦିଶା ମାମା ପାଇଁ। ୱାଓ! ସାଙ୍ଗମାନେ ଦେଖନ୍ତୁ, ବାଲି ପ୍ରନ୍ ଏକଦମ ସେ ଆମର ରେଡ଼ି, ବହୁତ ହି।
ଏକଦମ କରାରା ବାଲି ପ୍ରନ୍। ଭାବୁଥିଲି ଅଣ୍ଡା ପକେଇବିନି ବୋଲିକି, କିନ୍ତୁ ଫାଇନାଲି ଅଣ୍ଡା ବି ପକେଇଦେଲି। ଆଉ ବାକି ଯେତିକି ଅଛି ନା, ମୁଁ ଭାବୁଛି ପରେ ଫ୍ରାଏ କରିବା।
ମତେ ଭଲ ଲାଗେ।
ଏମାନଙ୍କୁ ଗୋଟେ ଗୋଟେ କରିକି ଦେଇଦେଲି, ଆଉ ଦେଖାଯାଉ ମାନେ ଖାଇକି କହିବେ କେମିତି ଟେଷ୍ଟି ହେଇଛି। ତ ଦୁଇଟା ଆପଣମାନେ ବି ଘରେ ବନେଇକିରି ଖାଆନ୍ତୁ, କେତେ କିଣିକି ଆଣିବେ? ମାନେ 5ଟା ଷ୍ଟିକ୍ ଦେଉଛି, ଆଉ ସେ ଭିତରେ କିଛି ଚିଙ୍ଗୁଡ଼ି ନଥାଏ, ମାନେ ପ୍ରନ୍ ତ ବିଲକୁଲ ନଥାଏ। ଛୋଟିଆ ପ୍ରନ୍କୁ ତାକୁ କୋଟିଂ ଏତେ ଲଦି ଦେଇଥାନ୍ତି, ଆଉ 200 ଟଙ୍କାରେ ବିକ୍ରି କରନ୍ତି 5ଟା ପିସ୍କୁ। ଏଗୁଡ଼ାକ ତ ଆମର ବହୁତ ବଡ଼ ବଡ଼ ପ୍ରନ୍ ଗୁଡ଼ାକ ଆଣିଥିଲେ ବାବୁ। ତ ଖାଇବେ ଦିଶା। ଦିଶା ଆଜି ମୋର ପ୍ରାଣ ଖାଇ ଦେଇଥିଲା, ମାମା ବାଲି ପ୍ରନ୍, ମାମା ବାଲି ପ୍ରନ୍। ଫାଇନାଲି ଦିଶାର ବାଲି ପ୍ରନ୍ ରେଡ଼ି। ଚାଲ ଏମାନଙ୍କୁ ଦେବା, ଏମାନଙ୍କର ୱେଟ୍ ହଉନି ରେ ବାବା। How is it?
Very delicious.
Very delicious. Take it. ଯାଅ ବସିକି ଖାଅ। ଚାଲ, ଆଉ ସସ୍ ନାହିଁ, ସେମିତି ଖାଇବ। ହେଲା ଦିଶୁ, ଭଲ ଲାଗୁଛି ବୁଢ଼ୀ? ହଁ, ଦୋକାନ ପରିକା ଲାଗୁଛି କି ନାହିଁ? ହଁ ନା ଦୋକାନଠୁ ବେଶୀ ଭଲ ଲାଗୁଛି?
ଦୋକାନଠୁ ବେଶୀ ଭଲ ଲାଗୁଛି।
ହଁ, ହଉ।
ମତେ ଘରେ ବେଶୀ ଭଲ ଲାଗୁଛି।
ଜଲ୍ଦି ଜଲ୍ଦି ଖାଅ, ଦିଶାର ଡିମାଣ୍ଡ ଥିଲା, ଦିଶା ଖାଇକି କହିବ। ଧୂପ ଲଗେଇ ଦେଇଛି, ପୁରା ଘର ଧୂଆଁ ଧୂଆଁ ହେଇଗଲାଣି। ଖାଅ ବାବା। ମାନେ ମୁଁ ନା ଫ୍ରିଜରେ ୟାକୁ ରଖିଦେଇଥିଲି, ତ ଏବେ ଛାଣିଦେବି, କାହିଁକିନା ହଜବେଣ୍ଡ ବି ଆସିଯିବେ। ତ ତେଲ ତ ଅଛି, ବାସ୍ ଛାଣିବା।
ତାପରେ ମୁଁ ନା
ଏଠି ଦେଖନ୍ତୁ, ମୁନିକା ଆଳୁ ଝୋଳ ଚିଙ୍ଗୁଡ଼ି, ମୁନିକା ଆଳୁ ଚିଙ୍ଗୁଡ଼ି ଝୋଳ। ଆଉ ଏଠି ରହିଲା ଆମର ବାଲି ପ୍ରନ୍ ହେଉଛି। ମୁଁ ଏତିକି ଫ୍ରାଏ କରିସାରିଲିଣି। ଦିଶା, କ'ଣ କରୁଛୁ? ହଁ, ହେଲ୍ପ କରୁଛୁ ମାମାର। ଆଉ ବାବୁ ସେଇଠି ଫ୍ରୁଟ୍ସ ନେଇକି ଆସନ୍ତି, କେଡ଼େ ବଡ଼ ଭଣ୍ଡା ଗୋଟେ ଆଣିଛନ୍ତି। ହଁ ଦିଶା, ତମେ କ'ଣ ଖାଇବ ଏଥିରୁ? ଦିଶା କୁକମ୍ବର ଉଠେଇଲାଣି। ତ ଦେଖ, ଏଠି ଆମର ରହିଲା ପ୍ରନ୍।
ଚଟ୍ଟୋପାଧ୍ୟାୟ।
ବାପା ଖାଇ।
ଖାଇବ। କ'ଣ ସରିଗଲାଣି? ହଁ, ସରିନି? ହଁ, ଚାଲ, ତାର ଗୋଟେ ଆକ୍ଟିଂ ଷ୍ଟାର୍ଟ ହେଇଛି। କେତେ ଭଲ ମନ୍ଦ କରିକି ଦେଇଦିଅ, ଖାଇବାର ପ୍ରଶ୍ନ ଉଠୁନି। ଆଉ ଏଇଟା ଦେଖ।
ବାପା ଚାଖି ନାହାନ୍ତି।
ମସ୍ତ ହେଉଛି। ତ ସାଙ୍ଗମାନେ, ଖାଇକିରି ନା ମୁଁ ପୁରା ଶୋଇପଡ଼ିଥିଲି, ଆଉ ଏବେ ହେଲାଣି 5ଟା 15 ହେଲାଣି। ଜଷ୍ଟ ଉଠିକି ଦୋସା ବନେଇବି। ଦୋସା ବ୍ୟାଟର ଦେଖନ୍ତୁ। ତ ଏମାନଙ୍କୁ ଦୋସା ଦେବି, ଦୋସା ସହିତ ଚିଙ୍ଗୁଡ଼ି ଝୋଳ ଖାଇବେ ଏମାନେ। ତ ବନେଇବା, ତାପରେ ପାଠ ପଢ଼ା ଷ୍ଟାର୍ଟ ହେବ। ତ ଦେଖ, ବଢ଼ିଆ ସେ ଫୁଲି ଯାଇଛି ବ୍ୟାଟରଟା। ତ ଇଏ ହବ। ଆଉ ବ୍ୟାଟରଟା ନା ବହୁତ ବଢ଼ିଆ ସେ ଫୁଲି ଯାଇଛି। ଏବେ ଟିକେ ଗରମ ସିଜନ୍ ବି ଆସିଗଲାଣି ନା, ତ ମୋତେ ଲାଗୁଛି ବ୍ୟାଟରଟା ମୋର ବଢ଼ିଆ ସେ ଫୁଲିଥିଲା। ଆଉ ସକାଳେ ବିଲକୁଲ ଦିମାଗରୁ ହଟି ଯାଇଛି ଯେ ମୁଁ ବ୍ୟାଟର ବନେଇଛି ବୋଲିକି। ତ ସକାଳେ ବାହାରୁ ମାନେ ବ୍ରେକଫାଷ୍ଟ ଆସିଥିଲା, ମୋ ମୁଣ୍ଡରୁ ପୁରା ପଳେଇଛି ଯେ ନାଇଁ, ମୁଁ ବ୍ୟାଟର ବାଟିକି ରଖିଛି, ବନେଇବି। ଆଉ ଭାବିଥିଲି ସମ୍ବର ବନେଇବି, ଆପଣମାନଙ୍କ ସହିତ ରେସିପି ସେୟାର କରିବି, ବଟ୍ କିଛି ବି ହେଇପାରିଲାନି। ହେବ ଯଦି ଦେଖିବା କାଲିକି। ସାଇଡ଼୍ରେ କ୍ଷୀର ବି ବସିଛି। ଆଜି କ୍ଷୀର ପିଇବା ପାଇଁ ପିଲା ଗୁଡ଼ାକ ବିଲକୁଲ ପସନ୍ଦ କରୁନାହାନ୍ତି। ଏଇଟା ଆଜିର କ୍ଷୀର, କାଲିର କ୍ଷୀର ବି ବଳିଛି। ଦେଖୁଛି କ୍ଷୀର ଗୁଡ଼ାକ ବହୁତ ନଷ୍ଟ ହେଉଛି। ତ ଏଇ ତାୱାଟାରେ ବିଲକୁଲ ତେଲ ଦରକାର ନାହିଁ, ଏମିତି ବାହାରି ପଡ଼େ। ବହୁତ ହି ସଫ୍ଟ ହେଇଛି। ତ ଚାଲନ୍ତୁ, ମୁଁ ଏମାନଙ୍କୁ ଦିଏ। ଖାଉଛି ଦୋସା ଆଉ ରନ୍। ଦିଦି ବି ସେଠି ବସିବ।
ଏଇଟା ଟି ବଢ଼ିଆ ଲାଗୁଛି।
ଚିଜ୍ ପରିକା ଲାଗୁଛି। ବହୁତ ହି ସଫ୍ଟ ହେଇଛି ଦୋସାଟା।
ମୋବାଇଲ ଦିଅ ହେ।
ମୋବାଇଲ ଦେଲେ ଖାଇବ କିଏ?
India is a land of rich culture and heritage. Do you agree? India is a land of rich culture and heritage.
କାଟି ହବ।
India is a land of rich culture and heritage. Do you agree?
ଆଜି ଆମର ରାତିରେ ମୁଁ କ'ଣ କରୁଛି ଦେଖନ୍ତୁ। ଭାତ ବସେଇଛି, ଭାତ ମୋର ହେଇନି। ଆଉ ଏଠି ଡାଲ ଫ୍ରାଏ ବନେଇ ଦେଇଛି। ସାଙ୍ଗମାନେ, ଆଜି ରାତିରେ ଭାତ ଖିଆ ହେବ, କାହିଁକି ନା ଚିଙ୍ଗୁଡ଼ି ଟିକେ ଅଛି, ଅଳ୍ପ ଟିକେ ଅଛି। ଆଉ ଅଳ୍ପ ମାନେ ଆମ ଚାରିଜଣଙ୍କୁ ସଫିସିଏଣ୍ଟ। ତ ଚିଙ୍ଗୁଡ଼ିକୁ ତ ଏମାନେ ରୁଟି ଖାଇବା ପାଇଁ ପସନ୍ଦ କରିବେନି, ତ ମୁଁ ଟିକେ ଭାତ ବନେଇ ଦେଉଛି। ଆଉ ଟିକେ ଭାତ ରହିଲେ ତ୍ରିଶା ମାମା ସକାଳୁ ଖାଇକି ଯିବ। ବାକି ଏଠି ମସୁର ଡାଲ ତାକୁ ବନେଇ ଦେଇଛି। ଆଉ ପ୍ରନ୍ ଯେଉଁ ମାନେ ସେତେବେଳେ ବନେଇଥିଲି ନା ଦ୍ୱିପହରେ, ଯେଉଁ ପ୍ରନ୍ ଫ୍ରାଏ, ବାଲି ପ୍ରନ୍ ବହୁତ ବଢ଼ିଆ ହେଇଥିଲା। ନିହାତି ଘରେ ବନାନ୍ତୁ। କିଛି ନାହିଁ, ମ୍ୟାରିନେସନ୍ କିଛି ନାହିଁ, ଖାଲି ଟିକେ ସୋୟା ସସ୍ କିନ୍ତୁ ନିହାତି ପକାଅ। ଆଉ ସେଇ ଟାଇପ୍ର ଆପଣ ଚିକେନକୁ ବି ବନେଇବେ, ବହୁତ ବଢ଼ିଆ ଲାଗେ। ଚିକେନ୍ ବି ମୁଁ ଥରେ ବନେଇଥିଲି ସେମିତି। ତ ପ୍ରନ୍ଟା ବହୁତ ବଢ଼ିଆ ଲାଗେ। ବାହାରୁ କିଣିବେ ତ ବହୁତ ପଇସା ଦେଇକି ଖାଇବେ ଆପଣ, ଘରେ ବନାନ୍ତୁ ବହୁତ। ଆଉ ବାହାରେ ଯେଉଁ ପ୍ରନ୍, ଯେଉଁ ବାଲି ପ୍ରନ୍ ଦିଅନ୍ତି, ସେଥିରେ କିଛି ପ୍ରନ୍ ନଥାଏ, ବାଲି ହିଁ ବହୁତ ଥାଏ, ମାନେ କୋଟିଂ ବହୁତ ଥାଏ। ତ ଆମର ଯେଉଁ ପ୍ରନ୍ଟା ଆସିଥିଲା ନା, ବହୁତ ମୋଟା ପ୍ରନ୍ଟା, ଏକଦମ ମାଉଁସିଆ ପ୍ରନ୍ଟା। ତ ଛୁଆମାନେ ବହୁତ ବଢ଼ିଆ ସେ ଖାଇଲେ। ଛୁଆମାନେ ମାନେ ମୋ ବଡ଼ ଝିଅ ତ ସଫିସିଏଣ୍ଟ ଖାଇଛି, କିନ୍ତୁ ମୋ ସାନ ଝିଅକୁ ତ ଦିଶାକୁ ଜ୍ୱର, ତାର ଜ୍ୱର ଟିକେ ରହୁଛି, ସେ ଖାଇବା ବିଲକୁଲ କରୁନି। ଖରାବେଳେ ଏତିକି ଟିକେ କ'ଣ ଭାତ ଖାଇଛି ସେ। ତ ସେୟା ଏବେ ବି ଭାତ ଖାଇବ କି ନାହିଁ ଠିକ୍ ନାହିଁ, ନହେଲେ ଦୋସା ବନେଇଦେବି ତା ପାଇଁ। ତ ଭାତ ହେଇଗଲାଣି, ଗାଳିବା। ତ ଆଜିର ଡିନର୍ ଭାତ ଖିଆ ହେବ। ଆଉ ସେୟା।